ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ଜାଣିବା ଆମେ ଅମରତ୍ୱ ପ୍ରାପ୍ତ କରିବାର ଉପାୟ ବା ରସାୟନ। ଦେଖନ୍ତୁ, ତନ୍ତ୍ରଶାସ୍ତ୍ର ଏବଂ ଆୟୁର୍ବେଦିକ ଶାସ୍ତ୍ରରେ ଏମିତି ଅନେକ ଗୁଡ଼ିଏ ରସାୟନ ପ୍ରୟୋଗ କୁହାଯାଇଛି, ଯେଉଁ ରସାୟନ ପ୍ରୟୋଗ ମାତ୍ରକେ ମଣିଷ ଅମରତ୍ୱ ପ୍ରାପ୍ତ କରିପାରନ୍ତି। ସେ କେବେ ହେଲେ ମଧ୍ୟ ମରନ୍ତି ନାହିଁ, ତାଙ୍କ ବୟସ ଦୀର୍ଘ ବୟସ ରହିଯାଏ, ସେ ଯୁବାବସ୍ଥା ପ୍ରାପ୍ତ କରନ୍ତି, କେବେ ହେଲେ ମଧ୍ୟ ବୁଢ଼ା ହୁଅନ୍ତି ନାହିଁ। ତାଙ୍କ ଶରୀରରେ ଆଜି ଯେମିତି ଶକ୍ତି ଅଛି, ସେଇଟା ମରିବା ପର୍ଯ୍ୟନ୍ତ ସେମିତି ହିଁ ଶକ୍ତି ରହିଥିବ।
କାହାର ଆୟୁଷ ଧରି ନିଅନ୍ତୁ 100 ବର୍ଷ। ଆଜିକାଲି 100 ବର୍ଷ ତ ନାହିଁ, ଅତୀତ ସମୟରେ ଅନେକ ଲୋକଙ୍କର ବୟସ ଥିଲା 100ରୁ ଉର୍ଦ୍ଧ୍ୱରେ, କିନ୍ତୁ ଆଜିକାଲି 60 70 ହେଲା ମାତ୍ରକେ ସମସ୍ତେ ମରୁଛନ୍ତି। କାହିଁକି ମରୁଛନ୍ତି ସେ କଥା ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ମୁଁ ଯେଉଁ ରସାୟନ ଆପଣମାନଙ୍କୁ କହିବି,
ତାହାରି ପ୍ରୟୋଗ ମାତ୍ରକେ ମଣିଷ 500 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିପାରନ୍ତି। ତାଙ୍କ ଶରୀରରେ କୌଣସି ରୋଗ ହେବ ନାହିଁ, ସେ ସବୁଦିନ ପାଇଁ ଯୁବାବସ୍ଥା ପ୍ରାପ୍ତ କରିବେ। ତାଙ୍କ ଶରୀର କେବେ ହେଲେ ମଧ୍ୟ ଢିଲା ହେବ ନାହିଁ। ଅର୍ଥାତ୍ ଯେମିତି ବୁଢ଼ା ଲୋକମାନଙ୍କ ଶରୀର ଢିଲା ପଡ଼ିଯାଏ, ସେମିତି କେବେ ହେଲେ ମଧ୍ୟ ଶରୀର ଢିଲା ହେବ ନାହିଁ, ଅର୍ଥାତ୍ ଆପଣମାନେ ଯବାନ ହେଇକି ରହିଯିବେ।
ଏସବୁ ଶୁଣିଲା ପରେ ହୁଏତ ଆପଣମାନେ ବିଶ୍ୱାସ କରୁନଥିବେ। ଯଦି ଆପଣମାନେ ପାରିବେ ଗୁଗଲରେ ମଧ୍ୟ ସର୍ଚ୍ଚ କରିବେ, ନହେଲେ ଚରକ ସଂହିତା ନେଇକି ଆପଣମାନେ ସେଠୁ ମଧ୍ୟ ଏହିସବୁ ବିଷୟ ଖୋଜି ପାରିବେ।
ବର୍ତ୍ତମାନ ଆପଣମାନେ ଏହି ରସାୟନ କେମିତି ପ୍ରସ୍ତୁତ କରିବେ ସେ ବିଷୟ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କେଶର ଦରକାର ପଡ଼ିବ 10 ଗ୍ରାମ, ଜାଷ୍ଟି ମଧୁ 50 ଗ୍ରାମ, ଶିମୁଳି ରସ 50 ଗ୍ରାମ, ଶିଲାଜିତ 5 ଗ୍ରାମ, ମହୁ 50 ଗ୍ରାମ, କବାବ ଚିନି 10 ଗ୍ରାମ, ଅଙ୍ଗୁର ରସ 500 ଗ୍ରାମ ଦରକାର ପଡ଼ିବ। ପ୍ରଥମେ ଗୋଟିଏ ନୂଆ ମାଟି ହାଣ୍ଡି ନେବେ, ଯାହାର ଢାଙ୍କୁଣୀ ଥିବ। ସେଠି ଅଙ୍ଗୁର ରସକୁ ପ୍ରଥମେ ସେଠି ଢାଳି ଦେବେ। ତାପରେ କେଶର, ଜାଷ୍ଟି ମଧୁ, ଶିମୁଳି ରସ, ଶିଲାଜିତ, ମହୁ, କବାବ ଚିନି ଏହିସବୁ ଆପଣମାନେ ସେଠି ଗୋଟେ ଜାଗାରେ ଢାଳି ଦେବେ। କିନ୍ତୁ ସେସବୁକୁ ଆଗରୁ ଗୁଣ୍ଡ କରିକି ଢାଳି ଦେବେ ଏବଂ ଢାଙ୍କୁଣୀ ବନ୍ଦ କରିଦେବେ। କିନ୍ତୁ ଏମିତି ଭାବରେ ଢାଙ୍କୁଣୀ ବନ୍ଦ କରିବେ, ବାହାରର ପବନ ଭିତରକୁ ଯିବ ନାହିଁ, ଭିତରର ପବନ ବାହାରକୁ ଯେମିତି ଯିବ ନାହିଁ, ସେ ଭାବରେ ଆପଣମାନେ ଢାଙ୍କୁଣୀ ବନ୍ଦ କରିଦେବେ। ତାପରେ ସେଇଟାକୁ କ'ଣ କରିବେ, ଗୋଟେ ଗାତ ଖୋଲିବେ କମ୍ ସେ କମ୍ 2 ଫୁଟ, ବୁଝିଲେ? ତା ଭିତରେ ସେଇଟାକୁ, ମାନେ ସେଇ ଗାତ ଭିତରେ ସେଇଟାକୁ ପୂରେଇ ଦେବେ, ମାଟି ପୁଣି ଘୋଡ଼େଇ ଦେବେ।
ତାପରେ ଆପଣମାନେ ଗଣିବେ 21 ଦିନ। 21 ଦିନ ପରେ ସେଇଟା କ'ଣ କରିବେ, ସେଇ ଭିତରୁ ମାନେ ମାଟି ଭିତରୁ ବାହାର କରିନେବେ ଏବଂ ସେଇଟାକୁ ଆପଣମାନେ ପ୍ରତିଦିନ ଗୋଟିଏ ଚାମଚ ଗୋଟେ ଗ୍ଲାସ୍ କ୍ଷୀର ସହିତ ଆପଣମାନେ ସେଇଟାକୁ ପାନ କରିବେ। ଏହି ଭାବେ ଆପଣମାନେ 21 ଦିନ ପର୍ଯ୍ୟନ୍ତ ପ୍ରତିବର୍ଷ 21 ଦିନ ପାନ କରିବେ। ତାହେଲେ ଆପଣମାନେ କେବେ ହେଲେ ମଧ୍ୟ ବୁଢ଼ା ହେବେ ନାହିଁ, କେବେ ହେଲେ ମଧ୍ୟ ଜଲ୍ଦି ମରିବେ ନାହିଁ, କେବେ ହେଲେ ମଧ୍ୟ ଆପଣଙ୍କ ଶରୀରରୁ ଶକ୍ତି ହ୍ରାସ ହେବ ନାହିଁ, କେବେ ହେଲେ ମଧ୍ୟ ଆପଣଙ୍କ ଶରୀର ଢଳିବ ନାହିଁ, ସବୁବେଳେ ଆପଣଙ୍କ ଶରୀରରେ ଶକ୍ତି ରହିବ।
କିନ୍ତୁ ଏଇଟା ପ୍ରତିବର୍ଷ 21 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିଥାଏ। ଆଉ ଏମିତି ନାହିଁ ଯେ ଆପଣମାନେ ଥରେ ବ୍ୟବହାର କରିବେ ଛାଡ଼ିଦେବେ, ସେମିତି ହୁଏ ନାହିଁ। ପ୍ରତିବର୍ଷ 21 ଦିନ ପର୍ଯ୍ୟନ୍ତ ଏହା ବ୍ୟବହାର କରିବାକୁ ପଡ଼ିଥାଏ। ବର୍ତ୍ତମାନ ହୁଏତ ଆପଣମାନଙ୍କୁ ବିଶ୍ୱାସ ଲାଗୁନଥିବ, ଆପଣମାନେ ଗୋଟିଏ କାମ କରନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ। କିନ୍ତୁ ଆପଣମାନେ ତ ବହି ଏସବୁ ପାଇପାରିବେ ନାହିଁ, ଚରକ ସଂହିତା ସମସ୍ତଙ୍କ ପାଖରେ ନାହିଁ। ଆପଣମାନେ ଗୁଗଲରେ ହିଁ ଚରକ ସଂହିତା ଡାଉନଲୋଡ଼୍ କରନ୍ତୁ ଆଉ ସେଠୁ ଆପଣମାନେ ସେସବୁ ଖୋଜନ୍ତୁ। ଆପଣମାନେ ପେଜ୍ ନମ୍ବର 353ରେ ଏହିସବୁ ବିଷୟବସ୍ତୁ ପାଇପାରିବେ। 353, ପେଜ୍ ନମ୍ବର 353ରେ ପାଇବେ। ଆଉ ପରେ ଆପଣମାନେ ସେସବୁ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଚରକ ସଂହିତା, ତାପରେ ଆପଣମାନେ ସତ ମିଛ ଏସବୁ କହିବେ। ଆଉ ଚରକକୁ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କର ଦୁର୍ଭାଗ୍ୟ, ଚରକ କିଏ ଯେ ଜାଣିନାହାନ୍ତି।